ଆଜି ପରଠାରୁ ମାର୍କେଟରେ ମିଳୁଥିବା ଦାମୀ ଆଉ କେମିକାଲ ମିଶା ସାବୁନକୁ ବାଏ ବାଏ କରନ୍ତୁ, କାହିଁକି ନା ଆଜି ଆମେ ଘରେ ଅତି ସହଜ ଉପାୟରେ ହର୍ବାଲ ସାବୁନ ବନେଇକି ରେଡ଼ି କରିବା, ଯେଉଁଥିରେ କି କୌଣସି ବି କେମିକାଲ ବ୍ୟବହାର ହୋଇନାହିଁ ଆଉ ଏହା ତ୍ୱଚା ପାଇଁ ସୁରକ୍ଷିତ ଏବଂ ବହୁତ ଉପକାରୀ ମଧ୍ୟ। ତା ସହିତ ଏହି ସାବୁନରେ ମାର୍କେଟ ସାବୁନ ଭଳି ଫେଣ ହେବା ସହିତ ଆପଣ ମାତ୍ର 50 ଟଙ୍କା ଖର୍ଚ୍ଚ କଲେ ଘରେ 7ରୁ 8 ଖଣ୍ଡ ସାବୁନ ବନେଇ ପାରିବେ। ତା ସହିତ ସମସ୍ତ ପ୍ରକାରର ଚର୍ମ ରୋଗଠାରୁ ଦୂରେଇ ରହିବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ଏହି ସାବୁନ ରେସିପି ପାଇଁ ଆମେ ଯାହା ବି ସବୁ ଜିନିଷ ବ୍ୟବହାର କରିଛେ, ପ୍ରାୟତଃ ସବୁ ଜିନିଷ ଆମ ଘରେ କିମ୍ବା ଘରର ଆଖପାଖରେ ମାଗଣାରେ ମିଳିଯିବ। ସେଥିପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଫ୍ରେଶ୍ ଲିମ୍ବପତ୍ର। ଯେହେତୁ ଶୀତ ଦିନ ଚାଲିଛି, ଏଇ ଲିମ୍ବପତ୍ର ଉପରେ ଟିକେ ଏମିତି ବିରି ବିରି ଟାଇପ୍ର ହେଇଯାଇଛି, ତ ସେକୁ ଆମେ ଧ୍ୟାନ ଦେବା ନାହିଁ। ପ୍ରଥମେ କ'ଣ କରିବା ନା, ଲିମ୍ବପତ୍ରକୁ ଆମେ ବାଛି ନେବା। ଲିମ୍ବପତ୍ରର ଡେମ୍ଫ ଗୁଡ଼ାକ ବାହାର କରି ନେବା। କେବଳ ପତ୍ରକୁ ହିଁ ଗୋଟେ ଜାଗାରେ ଷ୍ଟୋର୍ କରି ଚାଲିବା। କେହି ୟାକୁ ନିମ୍ବପତ୍ର କୁହନ୍ତି ତ କେହି ଲିମ୍ବପତ୍ର କୁହନ୍ତି, ତ ସେ କଥାକୁ ବି ଆପଣ ଧରିବେନି। ଆପଣଙ୍କ ଏରିଆରେ କ'ଣ କୁହନ୍ତି, ଆପଣ ସେଇଟା କମେଣ୍ଟ କରି ଜଣାଇବେ। ଏଇ ହର୍ବାଲ ସାବୁନ ପାଇଁ ଆମେ ନିମ୍ବପତ୍ର ଏଇଥିପାଇଁ ବ୍ୟବହାର କରିବା, କାହିଁକି ନା ନିମ୍ବପତ୍ର ଚର୍ମ ରୋଗରୁ ସୁରକ୍ଷା ଦେଇଥାଏ। ବ୍ରଣ ବା ଯେଉଁଟା ଆକ୍ନି ବୋଲି, ପିମ୍ପଲ ବୋଲି କୁହନ୍ତି, ସେଥିରେ ଇନଫେକ୍ସନ୍ କମେଇଥାଏ। ତା ସହିତ କୁଣ୍ଡେଇ ହେବା କିମ୍ବା ଦେହରେ ଯଦି କୌଣସି ବି ଚର୍ମ ରୋଗ ବା ସ୍କିନ୍ ପ୍ରୋବ୍ଲେମ୍ ହେଇଛି ବା କୌଣସି ଜିନିଷ ଫଳି ଯାଇଛି ଦେହରେ, ତ ସେଥିରେ ମଧ୍ୟ ଉପକାରୀ ହୋଇଥାଏ। ଏଇଠି ଦେଖନ୍ତୁ, ସବୁ ନିମ୍ବ ପତ୍ରକୁ ମୁଁ ଭଲ ଭାବରେ ବାଛିକି ନେଇ ଆସିଛି। ଏବେ ୟାକୁ ଆମେ ସଫା ପାଣିରେ 3ରୁ 4 ଥର ଭଲ ଭାବରେ ଧୋଇକି ନେଇ ଆସିବା, କାହିଁକିନା ପତ୍ରରେ ବହୁତ ଗୁଡ଼ିଏ ଡଷ୍ଟ ଲାଗିଥାଏ। ଯଦି ୟାକୁ ଆମେ ନ ଧୋଇକି ବ୍ୟବହାର କରିବା, ତାହେଲେ ଏଥିରୁ ଆମକୁ ବେନିଫିଟ୍ ମିଳିବା ଜାଗାରେ ଏଠି ଆମର ସ୍କିନ୍ ପ୍ରୋବ୍ଲେମ୍ ବି ବାହାରି ଯାଇପାରେ। ତ ଏଇଠି ମୁଁ ଭଲ ଭାବରେ ୟାକୁ ଧୋଇକି ନେଇ ଆସିଛି। ଏବେ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଯଦି ଆପଣ ଅଧିକ ନେଇଥିବେ, ତେବେ ବଡ଼ ବାଲା ଜାର୍ ନେବେ। ତ ଏଇଠି ମୁଁ ଛୋଟ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ରେ ଧୋଇକି ରଖିଥିବା ସବୁ ଲିମ୍ବପତ୍ରକୁ ପ୍ରଥମେ ଦେଇଦେଉଛି। ତାପରେ ଏଇଠି ଦେଖନ୍ତୁ, ଲିମ୍ବପତ୍ର ଦେଇସାରିବା ପରେ ମୁଁ ନେଇଛି ଏଠି କିଛି ଫ୍ରେଶ୍ କଳା ତୁଳସୀ। କଳା ତୁଳସୀ ଜାଗାରେ ଆପଣମାନେ ଧଳା ତୁଳସୀ ବି ନେଇପାରିବେ। ତୁଳସୀ ପତ୍ର, ଲିମ୍ବପତ୍ର ସବୁଠି ସହଜରେ ମିଳିଯିବ। ତୁଳସୀ ପତ୍ର ଦେବା ଦ୍ୱାରା କ'ଣ ହେବ ନା, ତୁଳସୀ ପତ୍ର ଆମ ଚର୍ମକୁ ସଫା ଏବଂ ସୁସ୍ଥ ରଖିଥାଏ। ତୁଳସୀ ପତ୍ରରେ ଜୀବାଣୁନାଶକ ଏବଂ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଛି। ତା ସହିତ ତୁଳସୀ ପତ୍ର ପିମ୍ପଲ ଏବଂ ଦାଗ କମାଇବାରେ ସାହାଯ୍ୟ କରେ। ତା ସହିତ ଏବେ ଏଥିରେ ଆମେ ଦେଇଦେବା 1 ଇଞ୍ଚ ପାଖାପାଖି କଞ୍ଚା ହଳଦୀ। କଞ୍ଚା ହଳଦୀ ନଥିଲେ 1 ଚାମଚ ହଳଦୀ ଗୁଣ୍ଡ ବି ଦେଇପାରିବେ। କଞ୍ଚା ହଳଦୀ ଦେବା ଦ୍ୱାରା ଚର୍ମର ଦାଗ, ପିମ୍ପଲ, ଆକ୍ନେ ସବୁକିଛି କମିଯିବ। ତା ସହିତ ହଳଦୀରେ ଜୀବାଣୁନାଶକ ଗୁଣ ରହିଛି, ଚର୍ମକୁ ଉଜ୍ଜଳ ମଧ୍ୟ କରେ। ତାପରେ ଏଥିରେ ଆମେ ଦେବା ଲେମ୍ବୁ। ଏଇଠି ମୁଁ ଗୋଟେ ଲେମ୍ବୁ ନେଇଛି, କିନ୍ତୁ କାଟିକି ଏଥିରେ ଫାଳେ ଲେମ୍ବୁର ରସ ହିଁ ଆମେ ବ୍ୟବହାର କରିବା। ଲେମ୍ବୁ ଦ୍ୱାରା କ'ଣ ହେବ ନା, ତେଲିଆ ଚର୍ମକୁ ନିୟନ୍ତ୍ରଣ କରିବ, ଦାଗ ଏବଂ ଟ୍ୟାନ୍ କମେଇବ, ଚର୍ମକୁ ଫ୍ରେଶ୍ ଆଉ କ୍ଲିଅର କରିବ। ଲେମ୍ବୁର ମଞ୍ଜିକୁ ବାହାର କରି କେବଳ ତାର ଜୁସ୍ଟା ହିଁ ଦେବେ। ଏଥିରେ ଆମେ ଯାହା ବି ସବୁ ଜିନିଷ ବ୍ୟବହାର କରିବା, ସେଥିରେ ବହୁତ ପରିମାଣରେ ଔଷଧୀୟ ଗୁଣ ଭରି ରହିଛି, କିନ୍ତୁ ମୁଁ ଆପଣମାନଙ୍କୁ ସବୁ ଡେସ୍କ୍ରାଇବ୍ କରି କହିପାରିବି ନାହିଁ, ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ମୁଁ ବାସ୍ କେବଳ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। ଆପଣ ଯଦି ଏସବୁ ଜିନିଷର ଉପକାରିତା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଜାଣିପାରିବେ। ଏବେ ଏଥିରେ ଆମେ 5-6ଟା ଲବଙ୍ଗକୁ ପାଣିରେ ଭିଜେଇକି ସେ ପାଣି ସହିତ ଲବଙ୍ଗକୁ ଏଥିରେ ଆଡ଼୍ କରିନେବା। ଲବଙ୍ଗରେ ବହୁତ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟି ଅକ୍ସିଡେଣ୍ଟ ଗୁଣ ଭରି ରହିଥାଏ, ଯାହାଦ୍ୱାରା କି ତ୍ୱଚାର ଜୀବାଣୁ ହଟିଥାଏ, ମେଲା ଏବଂ ପିମ୍ପଲ କମିଥାଏ, ସ୍କିନ୍କୁ ଡିଟକ୍ସ କରେ, ଚମକ ଆଣେ, ସ୍କିନ୍କୁ ସଫା କରିବାରେ ସାହାଯ୍ୟ କରେ ଏବଂ ସଫା ସ୍ୱଚ୍ଛ ତ୍ୱଚା ପାଇଁ ଉପକାରୀ ମଧ୍ୟ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ରଜନୀଗନ୍ଧା ଫୁଲ। ରଜନୀଗନ୍ଧା ଫୁଲ ଦେବା ଦ୍ୱାରା ସାବୁନରେ ଏକ ବାସ୍ନା ଭରିଯିବ, ମନକୁ ଶାନ୍ତ ରଖିବ ଆଉ ଗାଧୋଇବା ସମୟରେ ଫ୍ରେଶ୍ ଫିଲ୍ ହେବ। ଏଇଠି ଆମେ ରଜନୀଗନ୍ଧା ଫୁଲ ଜାଗାରେ ଚମ୍ପା ଫୁଲ ଦେଇପାରିବା, ଗୋଲାପ ଫୁଲ ଦେଇପାରିବା କିମ୍ବା ଯେକୌଣସି ବାସ୍ନାଯୁକ୍ତ ଫୁଲ ଏଥିରେ ଆଡ଼୍ କରିପାରିବା। ଫୁଲ ଜାଗାରେ ଆମେ ଫୁଲର ଏସେନ୍ସ ମଧ୍ୟ ବ୍ୟବହାର କରିପାରିବା। ବାସ୍, ଏତିକି ଜିନିଷ ଦେଇକି ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ବା ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ, ୟାକୁ ମୁଁ ଚିକଣ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ଆମେ ଗୋଟେ ଛୋଟ ବାଉଲ୍ ନେବା ଆଉ ତାପରେ ଗୋଟେ ଚା ଛଣା ବା ଯେକୌଣସି ଗୋଟେ ଷ୍ଟ୍ରେନର ରଖିନେବେ। ଆଉ ଏଠି ଆମେ ଗ୍ରାଇଣ୍ଡ କରି ରଖିଥିବା ମିଶ୍ରଣର ପେଷ୍ଟକୁ ସେଇ ଚା ଛଣା ଉପରେ ଢାଳି ନେବେ ଆଉ ତାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ଏମିତି କ'ଣ କରିବେ ନା, ତାର ଯେଉଁ ଜୁସ୍ ଗୁଡ଼ାକ ବାହାର କରିନେବେ। ଆପଣ ଚାହିଁଲେ ୟାକୁ ଗୋଟେ କଟନ୍ କପଡ଼ା ସାହାଯ୍ୟରେ ଚିପୁଡ଼ିକି ଆର ରସ ଗୁଡ଼ାକ ବାହାର କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଚାମଚରେ ଦାବି ଦାବି ଆର ଯାହା ବି ଜୁସ୍ ଗୁଡ଼ାକ ଅଛି, ସେଗୁଡ଼ାକ ବାହାର କରି ନେଉଛି।
କାହିଁକିନା ଏଇ ଯେଉଁ ଖଦଡ଼ା ଅଂଶ ଗୁଡ଼ାକ, ସେଗୁଡ଼ାକ ଆମର ବିଲକୁଲ ବି ସୋପ୍ରେ ଦରକାର ପଡ଼ିବ ନାହିଁ, କେବଳ ସେ ଲିକ୍ୱିଡ଼ଟା ହିଁ ଦରକାର ପଡ଼ିବ। ଏଇ ଖଦଡ଼ା ଗୁଡ଼ାକ ଆପଣ ଚାହିଁଲେ ହେୟାର ମାସ୍କ ଭାବରେ ମଧ୍ୟ ବ୍ୟବହାର କରିପାରିବେ। ମୁଣ୍ଡରେ 10ରୁ 15 ମିନିଟ୍ ଲଗେଇକି ରଖିନେବେ, ତାପରେ ଶୁଖିଯିବା ପରେ ମୁଣ୍ଡ ସଫା କରିପାରିବେ। କିନ୍ତୁ ଆଜିର ଏହି ସାବୁନ ରେସିପି ପାଇଁ କେବଳ ଏଇ ଲିକ୍ୱିଡ଼ଟା ବା ଜୁସ୍ଟା ହିଁ ଆମକୁ ଦରକାର ଅଛି। ତ କେତେ ଗୁଡ଼ିଏ ଜୁସ୍ ବାହାରି ଯାଇଛି। ଏବେ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ସୋପ୍ ବେସ୍। ସାବୁନ ବନେଇବା ପାଇଁ ଆମକୁ ଯାହା ବି ହେଲେ ସୋପ୍ ବେସ୍ର ଆବଶ୍ୟକତା ପଡ଼ିବ। ସୋପ୍ ବେସ୍କୁ ଦେଖି ବିଲକୁଲ ବି ଡରି ଯାଆନ୍ତୁ ନାହିଁ, ଏହା ବହୁତ ଶସ୍ତାରେ ମିଳିଯିବ। ମାତ୍ର 30ରୁ 50 ଟଙ୍କା ଭିତରେ ହିଁ ଯେକୌଣସି ଅନଲାଇନ୍ ଆପ୍ କିମ୍ବା ମାର୍କେଟରେ ସହଜରେ ମିଳିଯିବ। ୟାର ଲିଙ୍କ୍ ମଧ୍ୟ ମୁଁ ଟ୍ୟାଗ୍ କରିନେବି, ଆପଣ ସେଠୁ ବି ପରଚେସ୍ କରିପାରିବେ। ମାତ୍ର 50 ଟଙ୍କା ଭିତରେ ହିଁ ଆପଣମାନେ ଘରେ 8ରୁ 10 ଖଣ୍ଡ ସାବୁନ ବନେଇକି ରେଡ଼ି କରିପାରିବେ। ତ ଏଠି ଦେଖନ୍ତୁ, ଆମେ କ'ଣ କରିବା ନା, ସେଇ ସୋପ୍ ବେସ୍କୁ ପ୍ୟାକେଟ୍ରୁ ବାହାର କରି ନେବା। ତାପରେ ଗୋଟେ ଛୁରୀ ସାହାଯ୍ୟରେ ୟାକୁ ଛୋଟ ଛୋଟ କରି କାଟି ନେବା, ଯାହାଦ୍ୱାରା କି ଆମକୁ ସାବୁନକୁ ମେଲ୍ଟ କରିବା ପାଇଁ ବା ବନେଇବା ପାଇଁ ସହଜ ହେବ। ଏଇ ସୋପ୍ ବେସ୍ ମଧ୍ୟ କେମିକାଲ ଫ୍ରି, କାହିଁକିନା ଏଥିରେ ଗ୍ଲିସେରିନ୍, ଆଲୋଭେରା ଏସବୁ ପ୍ରାକୃତିକ ଜିନିଷ ବନେଇକି ହିଁ ତିଆରି କରାଯାଇଥାଏ। ଆଉ ଯଦି ଏଇ ସୋପ୍ ବେସ୍କୁ ଆପଣମାନେ ଅଧିକ କ୍ୱାଣ୍ଟିଟିରେ କିଣିବେ, ତେବେ ପର୍ ପିସ୍ ହିସାବରେ ଆପଣଙ୍କୁ 20ରୁ 25 ଟଙ୍କା ଭିତରେ ମିଳିଯିବ। ତ କେତେ ବଡ଼ ପିସ୍ ରହୁଛି, ଏହାର ସାଇଜ୍ ଦେଖିକି ହିଁ ଆପଣ ଜାଣିପାରୁଥିବେ। ତ ଏମିତିକା ଗୋଟେ ପିସ୍ କିଣିଦେଲେ ଆପଣଙ୍କ ମାସ ସାରା ସାବୁନ ଖର୍ଚ୍ଚ ବଞ୍ଚିଯିବ। ତ ଏମିତି ଛୋଟ ଛୋଟ କରି କାଟି ସାରିଲା ପରେ ଆମେ ଗୋଟେ ଷ୍ଟିଲ୍ ବାସନ ନେବା। ତ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟିଫିନ୍ ନେଇଛି, ଆଉ ସେଇ ଟିଫିନ୍ ଭିତରେ ଆମେ କାଟିକି ରଖିଥିବା ସୋପ୍ ବେସ୍କୁ ସବୁ ଦେଇଦେବା, କାହିଁକିନା ଆମେ ୟାକୁ ମେଲ୍ଟ କରିବା। ଡାଇରେକ୍ଟ ତ ନିଆଁରେ ମେଲ୍ଟ କରିହେବନି, କାହିଁକିନା ପୋଡ଼ିଯିବାର ଭୟ ରହିବ। ସେଥିପାଇଁ ଆମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେବା, ଆଉ କଡ଼େଇରେ କିଛି ପାଣି ଦେଇଦେବା। ଆଉ ପ୍ରଥମେ ସେ ପାଣିକୁ ଗରମ କରି ନେବା। ଆଉ ସେଇ ପାଣି ଭିତରେ ଆମେ କ'ଣ କରିବା ନା, ଗୋଟେ ଷ୍ଟାଣ୍ଡ ରଖିନେବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତେବେ ଗୋଟେ ପ୍ଲେଟ୍କୁ ଓଲଟେଇକି ରଖିନିଅନ୍ତୁ। ଆଉ ସେଇ ଷ୍ଟାଣ୍ଡ ବା ପ୍ଲେଟ୍ ଉପରେ ଆମେ ଯେଉଁ ସୋପ୍ ବେସ୍କୁ ଟିଫିନ୍ରେ ପୂରେଇକି ରଖିଥିଲେ, ସେଇ ଟିଫିନ୍କୁ ଷ୍ଟାଣ୍ଡ ଉପରେ ରଖିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଏଇ ସୋପ୍ ବେସ୍କୁ ମେଲ୍ଟ କରିନେବା। ବିଲକୁଲ ବି ୟାକୁ ଡାଇରେକ୍ଟ ନିଆଁରେ ଗରମ କରିକି ମେଲ୍ଟ କରିବା ପାଇଁ ଚେଷ୍ଟା କରିବେ ନାହିଁ, ନହେଲେ ପୋଡ଼ିଯିବ। ସେଥିପାଇଁ ଆମେ ଏମିତି ଗରମ ପାଣି ସାହାଯ୍ୟରେ ହିଁ ୟାକୁ ମେଲ୍ଟ କରିନେବା। ତ ଦେଖିପାରୁଥିବେ, ଧୀରେ ଧୀରେ ଏଇଟା ଆମର ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି, ଆଉ ମାତ୍ର 5ରୁ 10 ମିନିଟ୍ ଭିତରେ ହିଁ ଏଇଟା ଭଲ ଭାବରେ ମେଲ୍ଟ ହେଇଯିବ। ଏଇଠି ଦେଖନ୍ତୁ, ସୋପ୍ ବେସ୍ ଆମର କେତେ ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ମେଲ୍ଟ ହେଇଯିବା ପରେ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ଜୁସ୍ ଗୁଡ଼ାକ ଆମେ ଛାଣିକି ରଖିଥିଲେ, ସେସବୁ ହର୍ବାଲ ଜିନିଷର ଜୁସ୍ ଗୁଡ଼ାକ ଏଥିରେ ଦେଇଦେବା। ଆଉ ଦେଇସାରିବା ପରେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ କେତେ ଗ୍ରୀନ୍ ଅଛି, କିନ୍ତୁ ଯେହେତୁ ଏଥିରେ ଆମେ ହଳଦୀ ଆଡ଼୍ କରିଛେ, ସେଥିପାଇଁ ଏହାର ହାଲକା ଟିକେ କଲର୍ ଚେଞ୍ଜ ହେଇଯିବ। କିନ୍ତୁ କିଛି ଟେନସନ୍ ନେବାର ନାହିଁ, ଆମକୁ ଘରେ ହିଁ ଲଗେଇବାର ଅଛି, ଆଉ ସବୁ ଜିନିଷର ବେନିଫିଟ୍ ଗୁଡ଼ାକ ଆମର ଭରପୁର ମାତ୍ରାରେ ମିଳିବାର ଅଛି। ଆଉ ଯଦି ଆପଣ ଚାହିଁବେ, ପୁରା ଗ୍ରୀନ୍ ବନେଇବାକୁ ଚାହୁଁଥିବେ, ତେବେ ହଳଦୀକୁ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏସବୁ ଜିନିଷକୁ ମୁଁ ଟିକେ ଭଲ ଭାବରେ ମିଶାଇ ନେଉଛି। ଆଉ ମିଶାଇ ସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ତୁରନ୍ତ ହିଁ ଅଫ୍ କରିନେବା, ଆଉ ଗରମା ଗରମ ହିଁ, ମାନେ ଗରମ ଥିବା ଅବସ୍ଥାରେ ହିଁ ସାବୁନ ବନେଇବା, କାହିଁକିନା ଏଇଟା ଥଣ୍ଡା ହେଇଯିବା ପରେ ପୁଣି ଥରେ ଜମାଟ ବାନ୍ଧି ନେବ ବା ସାବୁନର ବେସ୍ ଫର୍ମକୁ ଚାଲି ଆସିବ। ଏଇଠି ଦେଖନ୍ତୁ, ସାବୁନ ବନେଇବା ପାଇଁ ଏଠି ମୁଁ ସୋପ୍ ମୋଲ୍ଡ ନେଇଛି। ଯଦି ଆପଣଙ୍କ ପାଖରେ ସୋପ୍ ମୋଲ୍ଡ ନାହିଁ, ତେବେ ଆପଣମାନେ କୌଣସି ବି ଗିନାରେ ୟାକୁ ବନେଇ ପାରିବେ। ଛୋଟ ଛୋଟ ଯେଉଁ କାଚ ଗିନା କିମ୍ବା ଫାଇବର ଗିନା ଥାଏ, ସେଥିରେ ବି ୟାକୁ ବନେଇ ପାରିବେ। ଏଇଟା ସିଲିକନ୍ ରହୁଛି, ଏଇଟା ବି ଆପଣଙ୍କୁ ଇଜିଲି ଅନଲାଇନ୍ରେ ମିଳିପାରିବ। ୟାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଦେବି କିମ୍ବା ଟ୍ୟାଗ୍ କରିନେବି। ଏବେ କ'ଣ କରିବା ନା, ଏଇ ମୋଲ୍ଡ ଭିତରେ ଆମେ ଏଇ ଗରମ ଗରମ ସୋପ୍ର ବେସ୍ ଆଉ ଯାହା ବି ଆମେ ସବୁ ହର୍ବାଲ ଜିନିଷ ବ୍ୟବହାର କରିଥିଲେ, ତାର ମିଶ୍ରଣକୁ ଏଇ ମୋଲ୍ଡ ଭିତରେ ଦେଇଦେବା। ତ ସବୁଗୁଡ଼ାକ ଏମିତି ଫୁଲ୍ କରିକି ଦେଇସାରିବା ପରେ ଦେଖିପାରୁଥିବେ, ଉପରେ ହାଲକା ହାଲକା ଫେଣ ଟାଇପ୍ର ଟିକେ ଭାସୁଛି। ତ ସେଗୁଡ଼ାକ ଆମେ କ'ଣ କରିବା ନା, ଗୋଟେ ଚାମଚ ସାହାଯ୍ୟରେ ସେଇ ଫେଣ ଗୁଡ଼ାକ ବାହାର କରିନେବା, ଯାହାଦ୍ୱାରା କି ଲୁକ୍ସଟା ଟିକେ ଭଲ ଆସିବ। ନହେଲେ ତ ଏଇ ଫେଣ ଗୁଡ଼ା ରହିଲେ କୌଣସି ବି ଅସୁବିଧା ନାହିଁ। ତ ସବୁ ଫେଣ ଗୁଡ଼ାକ ମୁଁ ଏମିତି ବାହାର କରି ନେଇଛି, ଯାହାଦ୍ୱାରା କି ଟିକେ ଭଲ ଦେଖାଯିବ ଆଖିକୁ। ତ ସବୁଗୁଡ଼ାକ ବାହାର କରିସାରିଲା ପରେ ୟାକୁ ଆମେ ଏମିତି ହିଁ ଖୋଲାରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଖାପାଖି 3ରୁ 4 ଘଣ୍ଟା ପରେ ଏଠି ମୁଁ ସୋପ୍ ମୋଲ୍ଡରୁ ସୋପ୍ ଗୁଡ଼ାକ ବା ସାବୁନ ଗୁଡ଼ାକ କେତେ ଇଜିଲି ବାହାର କରି ନେଉଛି। ବିଲକୁଲ ବି ଏଥିରେ କଷ୍ଟ ନାହିଁ, ଆପଣ ସହଜ ଉପାୟରେ ଏଥିରୁ ବାହାର କରିପାରିବେ। ତ ଦେଖିପାରୁଥିବେ, ସାବୁନର ଲୁକ୍ସ କେତେ ବଢ଼ିଆ ଆସିଛି। ତା ସହିତ ଯେମିତିକି ଆମର ମାର୍ଗୋ ସାବୁନର ବାସ୍ନା ଥାଏ ବା ଯେକୌଣସି ଲିମ୍ବ ସାବୁନର ଯେମିତି ବାସ୍ନା ଥାଏ, ସେମିତିକା ଗୋଟେ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ତାକୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ମାର୍କେଟରେ କିଣୁଥିବା ସାବୁନ ପରିକା ମଧ୍ୟ ଏଥିରେ ବହୁତ ଗୁଡ଼ିଏ ଫେଣ ହେଉଛି।
ମାର୍କେଟରୁ କିଣୁଥିବା ସାବୁନରେ ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ଥାଏ, ଯେମିତିକି କାହାକୁ ଆପଣ କେବଳ ବଡ଼ିରେ ଲଗେଇ ପାରିବେ, କାହାକୁ ଫେସ୍ରେ ଲଗେଇ ପାରିବେ, କାହାକୁ ଖରାଦିନେ ଲଗେଇ ପାରିବେ, କାହାକୁ ଶୀତ ଦିନେ ଲଗେଇ ପାରିବେ, ତ କାହାକୁ ବର୍ଷା ଦିନେ ଲଗେଇ ପାରିବେ। କିନ୍ତୁ ଏଇଟା ହେଉଛି ଅଲ୍ ୱାନ୍ ଇନ୍ ସାବୁନ। ଆପଣମାନେ ୟାକୁ ସବୁ ସିଜନରେ ଲଗେଇ ପାରିବେ ଆଉ ଫୁଲ୍ ବଡ଼ି ଏବଂ ଫେସ୍ରେ ମଧ୍ୟ ୟୁଜ୍ କରିପାରିବେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଫେଣ ମଧ୍ୟ ହେଉଛି। ଏଠି ମୁଁ ଚାରିଟା ସାବୁନ ବନେଇବା ପରେ ବହୁତ ଗୁଡ଼ିଏ ମୋର ଯେଉଁ ମେଲ୍ଟେଡ଼ ବାଲା ସବୁ ବେସ୍ ବଳିଯାଇଥିଲା। ଯେହେତୁ ମୋ ପାଖରେ ଗୋଟେ ହିଁ ମୋଲ୍ଡ ଥିଲା, ସେଥିପାଇଁ ଏ ସାବୁନକୁ ବାହାର କରିସାରିବା ପରେ ମୁଁ ସେ ମୋଲ୍ଡରେ ପୁଣି ଥରେ ସାବୁନର ବେସ୍ ବାଲା ଲିକ୍ୱିଡ଼କୁ ଗରମ କରି ସେଟ୍ ହେବା ପାଇଁ ଛାଡ଼ି ଦେଇଥିଲି। ସେତିକି ସୋପ୍ ବେସ୍ରେ ଆରାମସେ 8 ଖଣ୍ଡ ସାବୁନ ବନିକି ରେଡ଼ି ହେଇଯିବ। ଆଉ ଏଇ ସାବୁନ ବେସ୍ର ସାଇଜ୍କୁ ମଧ୍ୟ ଦେଖିପାରୁଥିବେ, କେତେ ବଡ଼ ବଡ଼ ସାଇଜ୍ ରହିଛି। ଏଇ ସାବୁନ ସବୁ ପ୍ରକାରର ସ୍କିନ୍ ପ୍ରୋବ୍ଲେମ୍ ପାଇଁ ବା ସବୁ ପ୍ରକାରର ସ୍କିନ୍ ପାଇଁ ବହୁତ ହି ବେନିଫିଟ୍ ଦେଇଥାଏ। ତା ସହିତ ଏଇଟା ନୋ ସାଇଡ଼୍ ଇଫେକ୍ଟ, ଏଥିରେ କୌଣସି ବି ସାଇଡ଼୍ ଇଫେକ୍ଟ ନଥାଏ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଛି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଫ୍ରିରେ ହାଇପ୍ କରି ମୋତେ ସପୋର୍ଟ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।